ଜାଣିଲେ କଥା ସୁନ୍ଦର ଆଉ ବାନ୍ଧି ଜାଣିଲେ ମଥା ସୁନ୍ଦର। ଠିକ୍ ଭାବରେ ଯଦି କଥାଟି କୁହାଯାଇଥିବ, ସମସ୍ତଙ୍କୁ ବୁଝା ପଡ଼ୁଥିବ, ତାହେଲେ କଥା ସୁନ୍ଦର କଥା ଆଉ ସେ ମନକୁ ଜିଣିବା ଭଳି କଥାଟିଏ ହେବା ଦରକାର। ଯଦି ସେୟା ନ ହେଇଥିବ, ତାହେଲେ ଲୋକ କାହିଁକି ବା ଶୁଣିବେ? ସେଥିପାଇଁ କେତୋଟି ଉଦାହରଣ ଦିଆଯାଇପାରେ, ଯେଭଳି ମୁଁ କାଲି ବାଟରେ ଗଲାବେଳେ। ଆଉ ଗୋଟେ ଅଛି ଅରୁଣ କାଲି ଗଲାବେଳେ। ଯଦି କହିବା, ଏଇଠି କିଛି ବାକି ରହୁଥିବା ଭଳି ଲାଗୁଛି। ଆଗକୁ ଆଉ କିଛି ଲାଗିଲେ, ସେ ବାକ୍ୟରେ କେତେ ଗୁଡ଼ିଏ ଶବ୍ଦ ବା ପଦ ଲାଗିଲେ ବାକ୍ୟ ସମ୍ପୂର୍ଣ୍ଣ ହେବ। ଅରୁଣ କାଲି ଏଇ ବକ୍ତବ୍ୟଟି ମଧ୍ୟ ସମ୍ପୂର୍ଣ୍ଣ ହେବ ନାହିଁ, ଆଉ କିଛି ବାକି ରହିଯାଉଛି ଏଠାରେ। ଆଉ ଗୋଟେ ଉଦାହରଣ ଅଛି, ଗଛରେ ଚଢ଼ି, ବକ୍ତବ୍ୟ ସମ୍ପୂର୍ଣ୍ଣ ନୁହେଁ। ଆମ୍ବ ତୋଳିଥିଲା, ଏ ବକ୍ତବ୍ୟ ମଧ୍ୟ ସମ୍ପୂର୍ଣ୍ଣ ନୁହେଁ। ତେଣୁ ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଳିଥିଲା ଯଦି କୁହାଯିବ, ତାହେଲେ ବାକ୍ୟଟି ସମ୍ପୂର୍ଣ୍ଣ ହେବ। ସେଇଭଳି ଭାବରେ କେତେ ଗୁଡ଼ିଏ ଉଦାହରଣ ଆମେ ଦେଖିଲେ ଯେ ମୁଁ ବାଟରେ ଗଲାବେଳେ, ଏ ବାକ୍ୟଟି ମଧ୍ୟ ସମ୍ପୂର୍ଣ୍ଣ ନୁହେଁ। ଆଉ ଗୋଟିଏ ଉଦାହରଣ ଦେଖିବା ଯେ ଗାଈ ଉଡ଼ୁଛି। ଗାଈ କ'ଣ ଉଡ଼ିବ କେବେ? ଗାଈ ତ ଉଡ଼େନି। କୁକୁର କଥା କହୁଛି, କୁକୁର ମଧ୍ୟ କଥା କୁହେନି। ହୁଏତ ସିନେମାରେ କହୁଥିବ କିମ୍ବା ଅନ୍ୟ କୌଣସି ପ୍ରକାର କେହି ହଟଚମଟ କରି ତାକୁ ସେମିତି କରୁଥିବ ପାରନ୍ତି, କିନ୍ତୁ ସାଧାରଣତଃ ଆମେ ଦେଖିଛେ ଏମିତି ଘଟେନି। ତେଣୁ ଏସବୁର ଯୋଗ୍ୟତା ମଧ୍ୟ ନାହିଁ। ଆମେ ସେ ବାକ୍ୟ ସମ୍ପର୍କରେ ଦେଖୁଛେ, ଯାହାକି ମନର ଭାବ ପ୍ରକାଶ କରିବାର ଗୋଟିଏ ମାଧ୍ୟମ ଭାଷାରେ ବ୍ୟବହୃତ ହୋଇଥାଏ। ଏକ ବା ଏକାଧିକ ପଦ ମିଳିତ ହୋଇ ଯେତେବେଳେ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରିବେ, ସେ ବାକ୍ୟ ପଦବାଚ୍ୟ ହେବ। ତେଣୁ କୁହାଯିବ ତାର ସଂଜ୍ଞାରେ ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ବାକ୍ୟ ହୁଏ। ଆଗକୁ ଦେଖିବା, ଗୋଟିଏ ଶୁଦ୍ଧ ବାକ୍ୟରେ କ'ଣ ରହିବା ଦରକାର? ଯେଭଳି ଯୋଗ୍ୟତା, ଆସକ୍ତି, ଆକାଂକ୍ଷା, ଆହୁରି ମଧ୍ୟ ବାକ୍ୟରେ ରହିଛି ବାକ୍ୟାଂଶ ଆଉ ଖଣ୍ଡବାକ୍ୟ। ଆ ଭିତରେ ମଧ୍ୟ କ'ଣ ତଫାତ ରହିଛି, ଆମେ ତାହାକୁ ଦେଖିନେବା। ଏବେ ଦେଖିବା ଯୋଗ୍ୟତା। କେତେ ଗୁଡ଼ିଏ ଉଦାହରଣ ଅଛି। ବାଳକଟି ଉଡ଼ୁଅଛି, ବାଳକ ଉଡ଼ିପାରେନା। ଛେଳି ଗୀତ ଗାଉଛି, ଛେଳି ଗୀତ ଗାଇବାକୁ ମଧ୍ୟ ଯୋଗ୍ୟ ନୁହେଁ। ଗଛଟି ପାଣିରେ ଜଳିଗଲା, ଇଏ କେମିତି ସମ୍ଭବ? ତେଣୁ ଏଇସବୁ ଯେଉଁ ଉକ୍ତି ଗୁଡ଼ିକ ଲେଖା ହେଇଛି, ଆମେ ଦେଖିବା ଯେ ଏଠାର ଯୋଗ୍ୟତା ନାହିଁ। ବାଳକଟି ଉଡ଼ୁଛି, ଛେଳି ଗୀତ ଗାଉଛି କିମ୍ବା ଗଛଟି ପାଣିରେ ଜଳିଗଲା, ଏମିତି ସମ୍ଭବ ନୁହଁ। ତେଣୁ ଯୋଗ୍ୟତା ନାହିଁ ବୋଲି କୁହାଯିବ। ସେଇ କ୍ରମରେ ଯଦି ଆମେ ଠିକ୍ ଭାବରେ ତାକୁ ଲେଖିବା, ବାଳକଟି ଦୌଡ଼ୁଛି ହେଇପାରିବ, କିମ୍ବା ବାଳକଟି ଖେଳୁଛି ମଧ୍ୟ ହେଇପାରିବ। ଆଉ ସବିତା ଗୀତ ଗାଉଛି, ଗଛଟି ନିଆଁରେ ପଡ଼ିଗଲା, ଏଭଳି ଲେଖା ହେଲେ କୁହାଯିବ ଯେ ଠିକ୍ ଭାବରେ ସମ୍ବନ୍ଧ ରକ୍ଷା ହୋଇଛି ପଦ ଗୁଡ଼ିକରେ। ଆଉ ଯଦି ପଦର ସମ୍ବନ୍ଧ ଠିକ୍ ଥିବ, ତାକୁ ଯୋଗ୍ୟତା କୁହାଯିବ। ବାକ୍ୟରେ ଯେଉଁ ପଦ ଗୁଡ଼ିକ ବ୍ୟବହାର କରାଯାଇଛି, ସେ ପଦ ଗୁଡ଼ିକ ପାରସ୍ପରିକ ସମ୍ବନ୍ଧ, ତାହାକୁ ଯୋଗ୍ୟତା କୁହାଯାଏ। ବୁଝିହେଲା ପିଲାମାନେ? ତାପରେ ରହିଛି ଆକାଂକ୍ଷା। ମଦନ ସହିତ ରବିବାର ଦିନ ଚପଳା, ଏଇ ଯେଉଁ ଦୁଇଟି ବାକ୍ୟ ରହିଛି, ଏଥିରେ ମଦନ ସହିତ ବାକ୍ୟଟି ସମ୍ପୂର୍ଣ୍ଣ ନୁହେଁ। ଏହା ଅନ୍ୟ କିଛି ପଦକୁ ବା କିଛି ଅପେକ୍ଷା ରଖୁଥିବାର ଆମେ ଜାଣିପାରୁଛେ। ଯେମିତି ଗୋଟିଏ ଉଦାହରଣ କହିଥିଲି, ମୁଁ କାଲି ଗଲାବେଳେ, ମୁଁ ରାସ୍ତାରେ ଗଲାବେଳେ, କ'ଣ ହେଲା ରାସ୍ତାରେ ଗଲାବେଳେ ପ୍ରଶ୍ନ ଉଠୁଛି। ତେଣୁ କିଛି ଗୋଟେ ଅପେକ୍ଷା ରହିଥିବା ଭଳି ଲାଗୁଛି। ଯଦି କୁହାଯିବ ମୁଁ ରାସ୍ତାରେ ଗଲାବେଳେ ଗୋଟେ ଗାଡ଼ି ଦେଖିଲି, ବାକ୍ୟଟି ସମ୍ପୂର୍ଣ୍ଣ ହେଲା। ରବିବାର ଦିନ ଚପଳା ଭୁବନେଶ୍ୱର ଯିବ, ପୂର୍ଣ୍ଣତା ଆସିଲା ବାକ୍ୟରେ। ତେଣୁ କିଛି ଅପେକ୍ଷା ରହୁଥିଲା, ଆଉ ସେଇ ଅପେକ୍ଷାକୁ ତାର ଦେଇଯିବା ପରେ କେତେ ଗୁଡ଼ିଏ ପଦର ତାହା ପୂର୍ଣ୍ଣ ହୋଇଯାଇଛି। ତେଣୁ ଆମେ ଏହାକୁ ଆକାଂକ୍ଷା ନାମରେ ନାମିତ କରିଥାଉ। ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଯଦି ଅପେକ୍ଷା ରଖୁଛି ଅର୍ଥବୋଧକତା ପାଇଁ, ତାହେଲେ ଆକାଂକ୍ଷା କୁହାଯିବ ତାକୁ। ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାହାକୁ ଆକାଂକ୍ଷା କୁହାଯାଏ। ତାପରେ ରହିଛି ଆସକ୍ତି। ଉଦାହରଣ ଦେଖିନେବା। ହୋଇ ହେଲେ ପ୍ରାପ୍ତ ବୁଦ୍ଧତ୍ୱ ଗୌତମ ତପସିଦ୍ଧ, ଅସଜଡ଼ା ଶବ୍ଦ ପରି ଲାଗୁଛି। ରାସ୍ତାରେ କୁକୁର କାମୁଡ଼ି ଦେଲା। ସେଇଭଳି ଆଉ ଗୋଟିଏ ଆମେ ଦେଖିନା, ଉଭୟେ ଏ ମିଶି ଛବି ଓ ବନ୍ଦନା ଆଙ୍କିଛନ୍ତି ଚନ୍ଦନା। କିଛି ବୁଝା ପଡ଼ୁନି। ଶବ୍ଦ ଗୁଡ଼ିକ ବା ପଦ ଗୁଡ଼ିକ ବାକ୍ୟରେ ଏପଟ ସେପଟ ହୋଇ ଲେଖାଯାଇଛି। ପ୍ରଦତ୍ତ ଦୁଇଟି ବାକ୍ୟରେ କର୍ତ୍ତା କ୍ରିୟାର ରହିଛନ୍ତି, କିନ୍ତୁ ଅର୍ଥ ବୁଝା ପଡ଼ୁନି, ପ୍ରକୃତ ଅର୍ଥ ଏ ବାକ୍ୟର। ଓ ବାକ୍ୟର ପଦଗୁଡ଼ିକ ଯାହା ପରେ ଯାହା ରହିବା କଥା ତାହା ସେଭଳି ଭାବରେ ରହିନି। ପଦଗୁଡ଼ିକ ସଜେଇ ଲେଖିବା ଦରକାର। ତେଣୁ ସଜେଇ ଲେଖାଯିବ ଯଦି ଏଠି ଆସତ୍ତି କୁହାଯିବ। ବାକ୍ୟରେ ଥିବା ପଦଯୋଜନା ବା ସୌନ୍ଦର୍ଯ୍ୟ ହେଉଛି ଆସତ୍ତି। ଯଦି ଠିକ୍ ଭାବରେ ପଦଗୁଡ଼ିକ ସଜେଇ ନ ଲେଖାଯିବ ତାହେଲେ କିଛି ବୁଝା ପଡ଼ିବନି। ତେଣୁ ଏଇ ଯେଉଁ ପଦଯୋଜନା କରାଯାଉଛି ତାହାକୁ ଆସତ୍ତି କୁହାଯିବ। ଏହାଦ୍ୱାରା କାହା ପରେ କେଉଁ ପଦ ରହିଲେ ତା ବାକ୍ୟର ଭାବକୁ ସ୍ପଷ୍ଟ ଭାବରେ ପ୍ରକାଶ କରିବ ବୁଝାଯାଏ। ତେଣୁ ବାକ୍ୟକୁ ସ୍ପଷ୍ଟ ଭାବରେ ବୁଝାଇ ଦେବା ହେଉଛି ଆସତ୍ତିର କାମ। ଆସତ୍ତି ମଧ୍ୟ ପଦବିନ୍ୟାସ ନାମରେ ଜଣାଶୁଣା। ତେଣୁ ଆସତ୍ତିକୁ ପଦବିନ୍ୟାସ କୁହାଯାଇପାରିବ। ଆସତ୍ତିକୁ ଆମେ ପଦବିନ୍ୟାସ ବୋଲି ମଧ୍ୟ କହିପାରିବା। ତେବେ କ'ଣ ଯେ ଆମେ ସଜାଡ଼ି ଲେଖିବା ଏବଂ ଗୌତମ ତପସିଦ୍ଧ ହୋଇ ବୁଦ୍ଧତ୍ୱ ପ୍ରାପ୍ତ ହେଲେ, ଚନ୍ଦନା ଓ ବନ୍ଦନା ଉଭୟ ମିଶି ଏ ଛବି ଆଙ୍କିଛନ୍ତି। ଠିକ୍ ଭାବରେ ବୁଝା ପଡ଼ିଲା। ତାପରେ ହେଇଛି ବାକ୍ୟାଂଶ। ହରିହରଙ୍କର କଥା ଶୁଣି ମା, ଘଣ୍ଟା ବାଜିଲା ଅଥଚ ପିଲାମାନେ। ଏଇ ଯେଉଁ ବାକ୍ୟ ଦୁଇଟି ଦେଇଛି, ଏଇ ବାକ୍ୟଟି ବା ବାକ୍ୟ ଦୁଇଟି ସମ୍ପୂର୍ଣ୍ଣ ନୁହେଁ, କେତେ ଗୁଡ଼ିଏ ପଦର ଆବଶ୍ୟକତା ରହୁଛି। ଯଥା ହରିହରଙ୍କ କଥା ଶୁଣି ମା ଆଶ୍ଚର୍ଯ୍ୟ ହେଲେ, ଘଣ୍ଟା ବାଜିଲା ଅଥଚ ପିଲାମାନେ ଶ୍ରେଣୀକୁ ଆସିଲେ ନାହିଁ। ମୂଳ ବାକ୍ୟ ଦୁଇଟି ସହିତ ମୋଟା ଅକ୍ଷରରେ ଯେଉଁ ବାକ୍ୟ ଲେଖା ହେଇଛି ତାହା ଯୋଡ଼ିବାରୁ ବାକ୍ୟ ସମ୍ପୂର୍ଣ୍ଣ ହେଲା। ତେଣୁ ପ୍ରଥମେ ଦିଆଯାଇଥିବା ଯେଉଁ ଅଂଶ ତାହାକୁ ବାକ୍ୟାଂଶ, ପୂର୍ଣ୍ଣ ବାକ୍ୟର ଗୋଟିଏ ଅଂଶ ବୋଲି କୁହାଯାଏ ବା ବାକ୍ୟାଂଶ ଭାବରେ ଜଣାଶୁଣା ସେ। ତେଣୁ ବାକ୍ୟରେ ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତିକୁ ବାକ୍ୟାଂଶ କୁହାଯାଏ। ଏଭଳି ହରିହରଙ୍କର କଥା ଶୁଣି ମା, ଏହା ହେଉଛି ବାକ୍ୟାଂଶ। ତାପରେ ଦେଖିବା ଖଣ୍ଡବାକ୍ୟ। ଯେଉଁମାନେ ବୃଥରେ ସମୟ କାଟନ୍ତି, କିଏ ପ୍ରଥମେ ହେବ? ଆମକୁ ଏଠାରେ ଦେଖିବାକୁ ହେବ ଯେଉଁମାନେ ହେଉଛି କର୍ତ୍ତା, କାଟନ୍ତି କ୍ରିୟାପଦ। ସେଭଳି ଦ୍ୱିତୀୟରେ କିଏ କର୍ତ୍ତା ହେଲେ ହେବ କ୍ରିୟାପଦ ଅଟେ। ଦୁଇଟି ବାକ୍ୟରେ କର୍ତ୍ତା କ୍ରିୟା ଥାଇ ମଧ୍ୟ ଏହା ମନୋଭାବ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁନାହିଁ। ତେଣୁ ଉଦାହୃତ ବାକ୍ୟକୁ ଖଣ୍ଡବାକ୍ୟ କୁହାଯିବ। ତେଣୁ ଖଣ୍ଡବାକ୍ୟ କ'ଣ ଆମେ ପ୍ରଶ୍ନ ହେଲେ ଉତ୍ତରରେ ଆସିବ କ'ଣ? ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡବାକ୍ୟ କୁହାଯିବ। ବାକ୍ୟ ତଳେ ସମାପନ ହେଉଥିବ। ଆମେ ଯଦି କହିବା ଶ୍ରୀରାମ ରାବଣକୁ ବଦ୍ଧ କରିଥିଲେ, ତାହେଲେ ଏଠି ସମାପନ ହେଲା ବାକ୍ୟଟି। ତେଣୁ ସମାପିକା କ୍ରିୟା ଥିବା କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡବାକ୍ୟ କହନ୍ତି। ଦୁଇଟି ବାକ୍ୟରେ କର୍ତ୍ତା କ୍ରିୟା ରହିଛନ୍ତି। ଏଠି ସମାପିକା କ୍ରିୟା ଯେଭଳି ଅଛି କିଏ ପ୍ରଥମ ହେବ, ଯେଉଁମାନେ ବୃଥାରେ ସମୟ କାଟନ୍ତି, ସମାପନ ହେଉଛି। ତେଣୁ ଏଠାରେ ଖଣ୍ଡବାକ୍ୟ ହେଉଛି। ଏଠାରେ ଗୋଟିଏ କଥା ଲକ୍ଷ୍ୟ କରିବାର ଅଛି, ଯେମିତି ଖଣ୍ଡବାକ୍ୟରେ ଯେଉଁମାନେ ବୃଥାରେ ସମୟ କାଟନ୍ତି, ସମାପିକା କ୍ରିୟା ଅଂଶ ଏଠାରେ ଅଛି କିଏ ପ୍ରଥମ ହେବ, ଏଠାରେ ସମାପିକା କ୍ରିୟାର ଅଂଶ ରହିଛି। ସେଇଭଳି ଆଉ ଗୋଟେ ଆମେ ଦେଖୁଥିଲେ ବାକ୍ୟାଂଶ, ହରିହରଙ୍କ କଥା ଶୁଣି ମା, ଘଣ୍ଟା ବାଜିଲା ଅଥଚ ପିଲାମାନେ। ଏଠାରେ ବାକ୍ୟର ସମାପିକା ଅଂଶ ନଥିବା ପରି ଲାଗୁଛି ବା ସମାପନ ହେବା ଭଳି ଲାଗୁନି, ଠିକ୍ ଭାବରେ ବୁଝାପଡ଼ୁନି, କିଛି ଅପେକ୍ଷା ରହିଯାଉଛି। କିନ୍ତୁ ଖଣ୍ଡବାକ୍ୟରେ ଆମେ ଦେଖିବା ଯଦିଓ କିଛି ଅପେକ୍ଷା ରହୁଛି କିନ୍ତୁ ବୁଝା ପଡ଼ୁଛି କିଏ ପ୍ରଥମ ହେବ, ସମାପନ ହେବା ଭଳି ଅଂଶ ରହିଛି। ତେଣୁ ସମସ୍ତ ବାକ୍ୟର ଯେଉଁ ସମାପିକା କ୍ରିୟାଯୁକ୍ତ ଅଂଶ ଅଛି ତାହା ହିଁ ଖଣ୍ଡବାକ୍ୟ କୁହାଯିବ। କେତେ ଗୁଡ଼ିଏ ପ୍ରଶ୍ନ ରହିଛି, ଆମେ ଆଗକୁ ତ ପଢ଼ିଛେ, ପଢ଼ିବା ବେଳେ ଦେଖିବା ବାକ୍ୟ କାହାକୁ କୁହାଯାଏ, ଉଦାହରଣ ସହ ଦର୍ଶାଅ। ସାର୍ଥକ ବାକ୍ୟର କି କି ଲକ୍ଷଣ ଥାଏ? ଯୋଗ୍ୟତା, ଆସକ୍ତି, ଆକାଂକ୍ଷା ଅଛି। ତା ସହିତ ବାକ୍ୟରେ ମଧ୍ୟ ଖଣ୍ଡବାକ୍ୟ ବାକ୍ୟ ସମ୍ପର୍କରେ ଜାଣିବା ଦରକାର। ବାକ୍ୟ କାହାକୁ କୁହାଯାଏ? ଏକ ବା ଏକାଧିକ ପଦ ଯେତେବେଳେ ମିଳିତ ହୋଇ ତାର ଅର୍ଥ ପ୍ରକାଶ କରୁଥିବ ଠିକ୍ ଭାବରେ, ତାହେଲେ ଆମେ ତାକୁ କହିବା ବାକ୍ୟ। ସେହିଭଳି ଯୋଗ୍ୟତା କ'ଣ? ଯେମିତି ଆମେ ଉଦାହରଣ ଦେଇଥିଲେ ଯେ ପିଲାଟି ଉଡ଼ୁଛି, ଏଠାରେ ପିଲାଟିର ଉଡ଼ିବାର ଯୋଗ୍ୟତା ନାହିଁ। ପିଲାଟି ଦୌଡ଼ୁଛି ବା ଖେଳୁଛି ବୋଲି ଆମେ ଯଦି ଲେଖିବା, ତାହାର ଯୋଗ୍ୟତା କୁହାଯିବ। ତେଣୁ ବାକ୍ୟରେ ଥିବା ପଦଗୁଡ଼ିକର ସମ୍ବନ୍ଧକୁ ଯୋଗ୍ୟତା କୁହାଯିବ। ଏଇଭଳି ଆସକ୍ତି କ'ଣ, ଆକାଂକ୍ଷା କହିଲେ କ'ଣ ବୁଝ, ଏହିସବୁ ପ୍ରଶ୍ନର ଉତ୍ତର କରିବ, ବହୁତ ସହଜ ଅଛି। ବାକ୍ୟାଂଶ କାହାକୁ କୁହାଯିବ ଦୃଷ୍ଟାନ୍ତ ଦେଇ ବୁଝାଅ। ଖଣ୍ଡବାକ୍ୟ କାହାକୁ କୁହାଯାଏ, ଏ ମଧ୍ୟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ତୁମ ପରୀକ୍ଷାରେ ଆସିବା ଭଳି। ବାକ୍ୟ ଓ ଖଣ୍ଡବାକ୍ୟ ମଧ୍ୟ ପାର୍ଥକ୍ୟ ଦର୍ଶାଅ, ଏହା ମଧ୍ୟ ଗୋଟିଏ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏହାକୁ ଭଲ ଭାବରେ ପଢ଼ିବ। ବାକ୍ୟ ପାଇଁ ଆକାଂକ୍ଷାର ଆବଶ୍ୟକତା କିପରି ରହିଛି ଉଦାହରଣ ସହ ଦର୍ଶାଅ। ପରବର୍ତ୍ତୀ ସମୟରେ ଆମେ ଦେଖିବା ପଦବିନ୍ୟାସ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।